ବାହାରିଛନ୍ତି 4.5 କୋଟି ଓଡ଼ିଆଙ୍କ ଅସ୍ମିତା ପାଇଁ, ପରିଚୟ ପାଇଁ, ଗର୍ବ ଆଉ ଜୀବନରେଖା ପାଇଁ, ମହାନଦୀ ପାଇଁ ଏବଂ ମହାନଦୀର ଜଳ ବିବାଦର ସମାଧାନ ପାଇଁ ମହାବାହୁଙ୍କୁ ଦର୍ଶନ କରିବା ପାଇଁ ବାହାରିଛନ୍ତି ଚାଲି ଚାଲି। ମହାନଦୀ ଜଳ ବିବାଦର ଶୀଘ୍ର ହେଉ ସମାଧାନ, ଆଉ ଏଥିପାଇଁ ମହାପ୍ରଭୁଙ୍କୁ ଭେଟି ଗୁହାରି ଜଣାଇବା ପାଇଁ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାରୁ ପୁରୀକୁ ପଦଯାତ୍ରା କରିଛନ୍ତି କିଶନ କୁମାର।
मैंने अपनी ये पदयात्रा 1 जुलाई को रथ यात्रा के दिन शुरू की थी। माता कौशल्या का मंदिर है रायपुर के नज़दीक, छत्तीसगढ़ के रायपुर के नज़दीक, वहाँ से शुरू की थी और 600 किलोमीटर का सफ़र तय करके 11 जुलाई को मैं जगन्नाथपुरी पहुँचूँगा। ऐसी मान्यता है कि भगवान जगन्नाथ जो है सबकी मनोकामना पूरी करते हैं, तो मैं भी एक मनोकामना लेकर के जा रहा हूँ। छत्तीसगढ़ के लोगों की सुख समृद्धि और शांति के अलावा छत्तीसगढ़ और उड़ीसा के बीच जो महानदी जल विवाद है और इसके अलावा जो अन्य जल परियोजनाएं, जो विवादित परियोजनाएं हैं, वो जल्द से जल्द उनका निपटारा हो ताकि दोनों प्रदेशों के हज़ारों लाखों किसानों को इसका फ़ायदा मिल सके। यही मान्यता लेकर के मैं भगवान जगन्नाथ के पास जा रहा हूँ।
ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାର କିଶନ କୁମାର ସେନୀ ଜୁଲାଇ 1 ତାରିଖ ପବିତ୍ର ଘୋଷଯାତ୍ରାରୁ ପୁରୀ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି। 600 କିଲୋମିଟର ଯାତ୍ରାରୁ 350 କିଲୋମିଟର ପଥ ଅତିକ୍ରାନ୍ତ କରି ବୌଦ୍ଧ ଜିଲ୍ଲାରେ ପହଞ୍ଚିଥିବା ବେଳେ ଜୁଲାଇ 11 ତାରିଖ ସୁଦ୍ଧା ସେ ପୁରୀରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ମାନ୍ୟତା ରହିଛି, ଶ୍ରୀ ଜଗନ୍ନାଥ ପୁରୀରେ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ଗତ 2 ବର୍ଷ ଧରି କରୋନା ପାଇଁ ଭକ୍ତଗଣ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଥିବାବେଳେ ଏବେ କରୋନା କଟକଣା କୋହଳ ହେବା ପରେ ରଥଯାତ୍ରାରେ ସମସ୍ତ ଭକ୍ତ ପ୍ରଭୁଙ୍କ ଦର୍ଶନ ପାଉଛନ୍ତି। ତେଣୁ ଛତିଶଗଡ଼ର ଭକ୍ତଟି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଗୁହାରି ନେଇ ବାହାରିଛନ୍ତି ତାଙ୍କ ଘରୁ। ଆଉ ପୁରୀରେ ପହଞ୍ଚି ଛତିଶଗଡ଼ ଓ ଓଡ଼ିଶାର ମଧ୍ୟରେ ଥିବା ମନୋମାଳିନ୍ୟ ଆଉ ଜଳ ବିବାଦର କିଭଳି ସମାଧାନ ହେଇଯାଉ ତଥା ମହାନଦୀର ଜଳ ସଂରକ୍ଷଣ ଆଉ ସଦୁପଯୋଗ ହେଉ, ସେଥିପାଇଁ ପ୍ରାର୍ଥନା କରୁଛନ୍ତି। ଛତିଶଗଡ଼ ଓ ବିଶ୍ୱର ମଙ୍ଗଳ ହେଉ, ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ହିଁ ଗୁହାରି ରହିଛି। ମହାନଦୀ ଅବବାହିକାରେ ଥିବା ଶହ ଶହ ଚାଷୀ ବି ଯଦି ଏହି ଜଳ ବିବାଦ ସମାଧାନ ହୋଇପାରିଲା, ତେବେ ଉପକୃତ ହୋଇପାରିବେ ବୋଲି ଶ୍ରୀ କିଶନ କୁମାର କହିଛନ୍ତି। ବୌଦ୍ଧରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।